ସମୟ ଅତିବାହିତ ହେଇଯାଉଛି। ବାଟରେ ଆସ, ବାଟରେ ଆସ।
ଆରେ ବାଟରେ ଆସିବା ଯେ।
ହଁ।
କଥା କଣ ହେଇଛି କହିଲ?
କଣ ହେଲା?
ଅଜା, ମୋ ପାଖକୁ ଆସ।
ହଁ, କତିକି ଗଲି।
ସମୟ ସ୍ୱଳ୍ପ।
ହଁ।
ଲୋକମାନେ ଆସିଲେଣି।
ହଁ।
ପାଲା ଆମେ ଆରମ୍ଭ କରିସାରିଲେଣି।
ହଁ।
ବାକି ରହିଲା ଗାୟକ ମହାଶୟ ଟିକେ ଆସିବେ।
ହଁ।
ତାପରେ ଗାୟକ ମହାଶୟ ଉପରେ ଆମେ ସବୁ କାର୍ଯ୍ୟ ନ୍ୟସ୍ତ କରିଦବା।
ଆରେ ତମେ ଡାକିଦିଅ।
ତାହେଲେ ଆମେ ବାଟକୁ ଆସିଯିବା।
ଆଗେ ତମେ ବାଟରେ ଆସିଲ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ମହିମାର୍ଥେ ବୋଲର ମନ ଆନନ୍ଦ ଏକବାର ଯୀଶୁ ଜୟ ବୋଲ। ଏଠାରେ ଉପସ୍ଥିତ ମୋର ପାଲା ପ୍ରେମୀ ଶ୍ରୋତା, ବକ୍ତା, ଉଦ୍ୟୋକ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲର ମନ ଆନନ୍ଦ ଏକବାର
ଯୀଶୁ ଜୟ ବୋଲ।
ଏଇ କ୍ଷୁଦ୍ର ଝିଅ ବାଜିରି ପାଲା ଅନୁଷ୍ଠାନଟିକୁ ପ୍ରଭୁ ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ବହୁଳ ରୂପେ ବ୍ୟବହାର କରନ୍ତୁ। ବୋଲ ମନ ଆନନ୍ଦ ଏକବାର ଯୀଶୁ ଜୟ
ଆଚ୍ଛା। ବୋଲ।
ପୁରୀ ଏକବାରେ।
ଏ ବାବା, ଜମା ଡେରି କରନି।
ଏ ଶୁଣ, ଖଣ୍ଡେ ବାଜା ବଜାଅ, ଖଣ୍ଡେ ବଜେଇ ଦିଅ, ଗାୟକ ଡାକିବ।
ତାହେଲେ ତମେ କହୁଛ ଖଣ୍ଡେ ବାଦ୍ୟ ବଜେଇ ଗାୟକ ମହାଶୟଙ୍କୁ ଡାକିବା।
ଡାକିବ, କାହିଁକିନା ସମୟ ଆମକୁ ଅତିବାହିତ ହେଲାଣି। ଆମେ 6ଟାରୁ ଆଇଥିଲେ ଘଣ୍ଟା ଯାଆନ୍ତାଣି, ଲେଟ୍ ହେଇଯାଉଛି। ତେଣୁ ଖଣ୍ଡେ ବାଦ୍ୟ ବଜେଇ ଦେଇ ଆମେ ଗାୟକ ମହାଶୟ ଡାକିବା।
ହଁ, ଡାକିଲେ ଡାକିଲେ, ଦେଖିବା କେମିତି କଣ କରୁଛ।
ତାହେଲେ ଖଣ୍ଡେ ବାଦ୍ୟ ବଜେଇବା।
ଦେଖିବା।
କେମିତି କଣ ବାଜାରେ ତମେ ଡାକୁଛ?
ମୁଁ ବୋଲ ଆଗେ ପ୍ରଥମ ପାଟିରେ ଡାକି ଦଉଛି, ତାପରେ ମୃଦଙ୍ଗରେ ବଜେଇବି।
ଆଚ୍ଛା।
ତାପରେ ତଳେ ବଜେଇବ।
ମୃଦଙ୍ଗରେ ବଜେଇବି।
ଆଉ ମୃଦଙ୍ଗରେ ବଜେଇବ। ମୁଁ ଆଚ୍ଛା ବୁଝିପାରିଲି। ହଁ, ନାତି କଣ କହୁଛ? ଆହା।
ଆଦ୍ୟ ପ୍ରଣମିତ କୃତ ମୃଦଙ୍ଗ।
ହଁ।
ମେରି ସୁତସ୍ୟ ପଦାରବିନ୍ଦ।
ଆଚ୍ଛା।
ତ୍ରିବିଧ ଈଶ୍ୱର ତ୍ରିଭୁବନପତି।
ଆହା।
ପ୍ରଣମ୍ୟಂ ପ୍ରଣମ୍ୟ ମୃଦଙ୍ଗ ବଦତି।
ଆଚ୍ଛା।
ତାହେଲେ ବାଜିବ ମୃଦଙ୍ଗରେ।
ବାଜୁ।
ଆଦ୍ୟେ।
ହଁ।
ଆଦ୍ୟେ।
ହଁ।
ଆଦ୍ୟେ।
ହଁ।
ପ୍ରଣମିତ ପ୍ରଣମିତ ପ୍ରଣମିତ।
ହଁ।
କୃତ କୃତ କୃତ।
ହଁ।
ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ।
ଆଚ୍ଛା।
ମେରି ସୁତସ୍ୟ ପଦାରବିନ୍ଦ।
ଆଚ୍ଛା।
ମେରି ମେରି ମେରି।
ହଁ।
ସୁତସ୍ୟ ସୁତସ୍ୟ ସୁତସ୍ୟ। ପଦାରବିନ୍ଦ ପଦାରବିନ୍ଦ। ତ୍ରିବିଧ ଈଶ୍ୱର ତ୍ରିଭୁବନପତି।
ହଁ।
ତ୍ରିବିଧ ତ୍ରିବିଧ ତ୍ରିବିଧ।
ହଁ।
ଈଶ୍ୱର ଈଶ୍ୱର ଈଶ୍ୱର। ତ୍ରିଭୁବନ ତ୍ରିଭୁବନ ତ୍ରିଭୁବନ।
ହଁ।
ପତି ପତି ପତି।
ହଁ।
ପ୍ରଣମ୍ୟಂ ପ୍ରଣମ୍ୟಂ ମୃଦଙ୍ଗ ବଦତି।
ବଦତି।
ପ୍ରଣମ୍ୟಂ ପ୍ରଣମ୍ୟಂ। ବାଜୁଛି ନା ନାଇଁ?
ହଁ ହେ।
ପ୍ରଣମ୍ୟಂ ପ୍ରଣମ୍ୟಂ ମୃଦଙ୍ଗ ବଦତି।
ହଁ।
ପ୍ରଣମ୍ୟಂ ପ୍ରଣମ୍ୟಂ ମୃଦଙ୍ଗ ବଦତି। ଡାକିଦବା।
ହଁ।
ଡାକିବା ତ?
ହଁ।
ତା ତା।
ଆରେ ରହିଯା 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 ରହିଯା। ଗାୟକ ମହାଶୟ ସଭାରେ
ଉପସ୍ଥିତ।
ତାଙ୍କର ଟିକେ ଫିଟେଇ ଦବା, ତାପରେ ଗୋହଲେଇ ଦବା, ତାପରେ ଫିଟେଇ ଦବା, ତାପରେ ସଲା ବାଦ୍ୟ ବାଜିବ।
ଆଗେ ଗାୟକ ମହାଶୟଙ୍କୁ କଚୁଡ଼ି ଟିକେ ଫିଟେଇ ଦବା।
ଫିଟେଇ ଦବା, ହଁ।
ତାହେଲେ ଫିଟେଇବା।
ହଁ।
ଫିଟିଗଲା।
ହଁ।
ତାପରେ ଟିକେ ଦୌଲେ ଦବା।
ଗୋହଲେଇ ଦବା।
ନଟ ବୋଲ୍ଟ ଟିକେ ଢିଲା କରିଦବା।
ବଜାଇ ମନ୍ଦିରା ମୁରଜ ମନ୍ଦ୍ରେ ବିଭୁ ନାମ ଆଜି ଗାରେ।
ବଜାଇ ମନ୍ଦିରା ମୁରଜ ମନ୍ଦ୍ରେ ବିଭୁ ନାମ ଆଜି ଗାରେ। ବଜାଇ ମନ୍ଦିରା ମୁରଜ ମନ୍ଦ୍ରେ ବିଭୁ ନାମ ଆଜି ଆଉ ନର ନାରୀ
ହୃଦୟ ଜଗତେ
ଜନମ ମହିମା ଗାରେ।
ନର ନାରୀ ହୃଦୟ ଜଗତେ ନାମ ମହିମା ଗାରେ।
ଆଜି ବଜାଇ ମନ୍ଦିରା ମୁରଜ ମନ୍ଦ୍ରେ ବିଭୁ ନାମ
ଆଜି ଗାରେ।
କଣ ହେଇଛି, କଣ ହବାକୁ ଯାଉଛି?
କଣ ହବ?
ହଁ, ଚାଲ, ଡେରି ନାହିଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମାର୍ଥେ ସର୍ବେ ଆନନ୍ଦେ ଏକବାର ବୋଲ ଯୀଶୁ ଜୟ। ପବିତ୍ର ଆତ୍ମାଙ୍କର ମହିମାର୍ଥେ ବୋଲରେ ମନ ଏକ ଆନନ୍ଦ ଏକବାର ଯୀଶୁ ଜୟ। ରୁଣ୍ଡୀଭୂତ ବାଳବୃଦ୍ଧ ବନିତା ପାଲାପ୍ରେମୀ ଶ୍ରୋତା ବକ୍ତା ଉଦ୍ୟୋକ୍ତା ତଥା ମାଜୁମା ଟିଙ୍ଗାଗିଆ ମଣ୍ଡଳୀର ଶତବାର୍ଷିକ ଉତ୍ସବରେ ଯୋଗଦାନ କରିଥିବା ପ୍ରତ୍ୟେକ ଅତିଥି, ଅଭ୍ୟାଗତ, ଅଡ଼ୋଶୀ ପଡ଼ୋଶୀ ବନ୍ଧୁ ତଥା ମଣ୍ଡଳୀର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ, କର୍ମକର୍ତ୍ତାଗଣ, ଆବାହକ ବୃନ୍ଦ, ସମ୍ପାଦକ, ପ୍ରେସିଡେଣ୍ଟ ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲରେ ମନ ଆନନ୍ଦ ଏକବାର ଯୀଶୁ
ଜୟ ବୋଲ।
ସର୍ବ ସୃଷ୍ଟିକର୍ତ୍ତା, ସର୍ବ ବିଶ୍ୱ ବିଧାତା, ଚିରଚିନ୍ମୟ, ଚିରସୁନ୍ଦର ମୋର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ତଥା ମୋର କୁନି କୁନି ପିଲାମାନଙ୍କର, ସମଧର୍ମୀ ସମକର୍ମୀ ଯୁବା ଯୁବତୀମାନଙ୍କର, ମା ବାପାମାନଙ୍କର ଏହି ସମୟରେ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନନ୍ଦ କଲା।
ଯୀଶୁ ଜୟ ବୋଲ।
ଜିହୋବା ପାଲା ଅନୁଷ୍ଠାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ସର୍ବେ ବୋଲ ଆନନ୍ଦ କଲା।
ଯୀଶୁ ଜୟ।
ଆହୁରି ଏକ ଯୀଶୁ ଜୟ। ମାତା ଦକ୍ଷ ପିତା ଦକ୍ଷ ପରମାତ୍ମା ସଦା ଶୁଭ ପ୍ରକାଶ ସ୍ୱୟଂ କାନ୍ତି ସବିତଂ ମଣ୍ଡଳାକାରଣ ବ୍ୟାପ୍ତ ଜନଚରାଚର ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମୀଳିତଂ ତସ୍ମୈ ନମ ନମ ଯୀଶୁ ଖ୍ରୀଷ୍ଟ ନମ ସର୍ବାଧିପ ଖ୍ରୀଷ୍ଟ ଭୋ ଖ୍ରୀଷ୍ଟ ପରମବନ୍ଧୁ ଜ୍ୟୋତିର୍ବନ୍ଧୁ ନମସ୍ତେ। କୁମାରୀ ନନ୍ଦନ ଖ୍ରୀଷ୍ଟ ସର୍ବରିଷ୍ଟ ନଷ୍ଟ ଖ୍ରୀଷ୍ଟ ଭକ୍ତିବନ୍ଧୁ ଭୋ ଖ୍ରୀଷ୍ଟ ପରମବନ୍ଧୁ ଜ୍ୟୋତିର୍ବନ୍ଧୁ ନମସ୍ତେ। ଜ୍ଞାନ ଜ୍ୟୋତି ଦିବ୍ୟ ଜ୍ୟୋତି ପ୍ରେମ ଜ୍ୟୋତି ନମ ନମ। ଜ୍ଞାନ ଜ୍ୟୋତି ଦିବ୍ୟ ଜ୍ୟୋତି ପ୍ରେମ ଜ୍ୟୋତି ନମ ନମ। ଓ ଖ୍ରୀଷ୍ଟ ପରମ ଜ୍ୟୋତି ଆଜି ଜ୍ୟୋତି ବ୍ରହ୍ମ ନମସ୍ତୁତେ। ଜୟ ହେ।
ଗୀତି ଗାଇ, ବେଦନା ଗୀତି ଗାଇ।
ଆସେ
ବୀର ବେଦନା ଗୀତି ଗାଇ, ବେଦନା ଗୀତି ଗାଇ। ପ୍ରାଣ ଈଶ ନନ୍ଦନ କାଲବରୀ କ୍ରୁଶରେ ରହି ପାପୀର ପାଇଁ।
ଆହେ କୃପା ସିନ୍ଧୁ, ତୁମ୍ଭ ଶ୍ରୀପାଦରେ ମୋର ଗୁହାରି ଏତିକି। କୂଳ ପାବନ ହେ, ନିଜ ପଦ୍ମେ ରହି ବିନାଶ ଏ ଷଡ଼ ରିପୁକୁ ସମୂଳେ। ହୃଦୟ ଦିଅ ଧୋଇ ତବ ଶୋଣିତ ଦେଇ,
ହୃଦୟ ଦିଅ ଧୋଇ ତବ ଶୋଣିତ ଦେଇ,
ପାତି ପ୍ରେମ ଆସନେ ସକଳ ଜୀବନ ପାଇଁ ଚରଣେ ସମ୍ଭାଳ କୃପା ଦେଖି ଆଜ। ଦୁଃଖୀ ଦୁଃଖ ଭଞ୍ଜନ ଭକ୍ତ ମନୋରଞ୍ଜନ ସଜନ ନେତ୍ରାଣୀ ଜନଭାତା ଗୋପାଳ କୁଳମଣି ଅଖିଳ ବୀରଶ୍ରେଣୀ ଶେଖର ଅଟ ଭାଗ୍ୟ ଦାତା ହେ ମହାପ୍ରଭୁ। ତବ ପଦ କମଳ ପାତ ତୀର ଆଶ୍ରୟ ଆଳ ଜଞ୍ଜାଳ ଜାଳ କରାଳ କାଳ ନିବାରେ ତବ ଶାନ୍ତି ଜଳ ହେ ମହାପ୍ରଭୁ। ବନ୍ଦେ ଦୀନ ବାନ୍ଧବ ପଦାରବିନ୍ଦ ବନ୍ଦି ସେ ମକରନ୍ଦ ମନ ମିଳିଲ ଅତିଦର ଅଭିନବ ନୈବେଦ୍ୟ ଚିର ଅଭ ବରଦାନରେ ଚିହ୍ନ ଆଙ୍କିଲ ଧୀରେ ପରତି ଭୂପରେ ଭୂପ ସୃଷ୍ଟି ଅନ୍ତରେ ପରତି ଭୁଜେ ଦେଲ ହେଲେ ଆନନ୍ଦ। ଈଶ୍ୱର ବ୍ରହ୍ମ ତ୍ରିପୁରବର୍ଣ୍ଣ ସରଳ ରାଜର ପାଠ ନାମ ଘେନ।
ଜୟ ହେ, ଜୟ ହେ, ଜୟ ହେ।
ମୋତେ ପ୍ରସନେ,
ମୋତେ ପ୍ରସନେ, ମୋତେ ପ୍ରସନେ, ମୋତେ ପ୍ରସନେ, ନହିଲେ ମୁଁ ମଲି, ଯୀଶୁ ଶରଣ ମୁଁ ନେଲି, ଯୀଶୁ ଶରଣ ମୁଁ ନେଲି। ମୋତେ ପ୍ରସନେ,
ନୋହିଲେ ମୁଁ ମଲି, ଯୀଶୁ ଶରଣ ମୁଁ ନେଲି, ଯୀଶୁ ଶରଣ। ତୁମେ ଆତ୍ମାର ଦେବତା, ତୁମେ ପାପ ହର୍ତ୍ତା, ତୁମେ ଆତ୍ମାର ଦେବତା, ତୁମେ ପାପ ତାପ ହର୍ତ୍ତା, ତୁମେ ଆତ୍ମାର ଦେବତା, ତୁମେ ପାପ ତାପ ହର୍ତ୍ତା, ତୁମେ ଆତ୍ମାର ଦେବତା, ତୁମେ ପାପ ତାପ ହର୍ତ୍ତା, ମୁହିଁ ପାପୀ ହୋ ଜାନେ ସୋ, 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 ବାହୁଡ଼ି କହିଲି ଯୀଶୁ ଶରଣ ମୁଁ ନେଲି, ଯୀଶୁ ଶରଣ ମୁଁ ନେଲି। ମୋତେ
ହଉ, ଲେଖିଲେ ଏମନ୍ତ ମହିମାବନ୍ତ ପ୍ରେମ ଭକ୍ତି। ଦାଉଦ ସନ୍ତାନ ଯୀଶୁ ହେ, ଦାଉଦ ସନ୍ତାନ ଯୀଶୁ ହେ, ଯୀଶୁ ବାରେ ଦୟା କର।
ହେ ହେ ହେ।
ଦାଉଦ ସନ୍ତାନ
ଯୀଶୁ ବାରେ ଦୟା କର
ମୋତେ, ଦାଉଦ ସନ୍ତାନ। ବଡ ଭାଇ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ୍ଭମାନଙ୍କ ଉପରେ ପ୍ରଚୁର ହେବାରୁ ଆଜି ଏହି ମଣ୍ଡଳୀରେ ଆମ୍ଭେମାନେ ଉପସ୍ଥିତ ହୋଇପାରିଛେ। ଏହି ମଣ୍ଡଳୀର ଶତ ବାର୍ଷିକ ଉତ୍ସବ ପାଳନ ଅବସରରେ, ଅର୍ଥାତ୍ ହୀରକ ଜୟନ୍ତୀ ବା ଗୋଲ୍ଡେନ ଜୁବୁଲି ପାଳନ ଅବସରର ପ୍ରଥମ ଦିବସର ସନ୍ଧ୍ୟା ସମୟର ବକ୍ତା ବା ସାଂସ୍କୃତିକ କାର୍ଯ୍ୟକ୍ରମ ବା ସୁସମାଚାର ପ୍ରଚାର ସ୍ୱରୂପେ ସୁଦୂର କଟକ ଜିଲ୍ଲାରୁ ପ୍ରଭୁ ଆମମାନଙ୍କୁ ଏହି ଜିଲ୍ଲାକୁ, ଅର୍ଥାତ୍ କନ୍ଧମାଳ ଜିଲ୍ଲାର ମାଜମା ଟିଆଙ୍ଗିଆ ବାପ୍ଟିଷ୍ଟ ମଣ୍ଡଳୀକୁ ନେଇ ଆସିଲେ। ପ୍ରଭୁଙ୍କର ଗୌରବ ହେଲା। ଆମେ ଯେତେ ଜଣ ଏହି ସ୍ଥାନରେ ଉପସ୍ଥିତ ଅଛୁ, ପ୍ରଭୁଙ୍କୁ ଗୌରବ ଦେଇଦେଉ। ହାତ ଟେକି ହାଲେଲୁୟା କହିବା କି?
ହାଲେଲୁୟା।
ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ଧନ୍ୟବାଦ କରୁ କରୁ ଏହି ସ୍ଥାନରେ ଉପସ୍ଥିତ ହୋଇଥିବା ମୋର ସମସ୍ତ ଗୁରୁ ଗୁରୁଜନ, ମା ବାପା ମାନେ, ବଡ ଭାଇ ଭଉଣୀ ମାନଙ୍କୁ ଯିହୋବା ଯିରେ ପାଲା ଅନୁଷ୍ଠାନ ପକ୍ଷରୁ ତଥା କଟକ ଜିଲ୍ଲା ପକ୍ଷରୁ ତଥା ଉତ୍କଳ ଖ୍ରୀଷ୍ଟୀୟ ପାଲା ପରିଷଦ ପକ୍ଷରୁ ଏବଂ ଆମ୍ଭମାନଙ୍କର ପ୍ରତ୍ୟେକ ଜଣଙ୍କର ମଣ୍ଡଳୀ ପକ୍ଷରୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜ୍ଞାପନ। ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି।
ନିଶ୍ଚିନ୍ତ ପ୍ରଭୁଙ୍କର ଅନୁଗ୍ରହ ଆପଣ ମାନଙ୍କ ଉପରେ, ଆମ ମାନଙ୍କ ଉପରେ ପ୍ରଚୁର ଥିବାରୁ ଆମ୍ଭେ ପରସ୍ପରର ମୁଖକୁ ଦେଖି ପାରୁଛେ, ବାକ୍ୟ କହନ୍ତି ଯେ ଜଳ ଯେପରି ମୁଖ ଦେଖାଏ, ସେଇ ପ୍ରକାର ବନ୍ଧୁ ଆଉ ଗୋଟେ ବନ୍ଧୁର ମୁଖକୁ ସଚେତ କରେ।
ସାକ୍ଷାତ ହୋଇପାରୁଛି।
ତେଣୁ ଆଜି ଯେତେବେଳେ ଆପଣମାନଙ୍କୁ ଆମ୍ଭେମାନେ ଦେଖୁଛୁ, ଆମ୍ଭମାନଙ୍କ ମୁଖରେ ହସ ଥିବା ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ଯେତେ ଜଣ ଅଛନ୍ତି ଖୁସି ମନରେ ଆମମାନଙ୍କ ଏହି ସ୍ଥାନକୁ ଆତିଥ୍ୟ ସ୍ୱୀକାର କରିବାକୁ ଦେଇଥିବାରୁ ପ୍ରଭୁଙ୍କର ଗୌରବ କରୁ। କବି ପ୍ରଥମରେ ଲେଖିବାକୁ ଯାଇ କଲମ ମୁନରେ କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର। କାରଣ କଣ?
କଣ ଆଜ୍ଞା?
247 କିଲୋମିଟର ବାଟ, ଦିନ 10ଟା ବାଜିଲା ଘରୁ ବାହାରିଲୁ, ବାଟ ଜାଣିନୁ ଆଜ୍ଞା।
6ଟାରେ ପହଞ୍ଚିଲୁ।
କେଉଁଠିକି ଆସିବୁ ଆମେ ଜାଣିନୁ। ଜାଣିଛୁ ଆଜ୍ଞା ମଣ୍ଡଳୀ ବା ମାଜୁମା ମଣ୍ଡଳୀକୁ ଆସିବୁ, କିନ୍ତୁ ବାଟ ଜାଣିନୁ। ପ୍ରଥମ ଥର ଆମର ସେକ୍ରେଟାରୀ ମହାଶୟଙ୍କ ସହିତ ମୋର ଯାହା ଫୋନରେ କଥାବାର୍ତ୍ତା, କେବେ ଦେଖା ସାକ୍ଷାତ ହେଇନି।
ନାଇଁ ନାଇଁ।
ବିଶ୍ୱାସରେ ପରସ୍ପର ଆମେ ଘରୁ ବାହାରିଲୁ। ବାହାରିବା ସମୟରେ ଅନେକ, ଯେହେତୁ ନୂଆ ଜାଗା, ଅନେକ ସ୍ଥାନରୁ ଓହ୍ଲେଇ ଟିକେ ଆଗ ପଛ ହେଇଛୁ। ହେଲେ ପ୍ରଭୁଙ୍କର ଅନୁଗ୍ରହ ଥିଲା, ଏମାନେ ଏହି ସ୍ଥାନରେ ଉପସ୍ଥିତ ହେଇଥିଲେ।
ଯଥା ସମୟରେ ଆଣି ପହଞ୍ଚାଇଲେ।
ମୁଁ କ୍ଷମା ମାଗିବାକୁ ଚାହେଁ, ଯଥା ସମୟରେ ପହଞ୍ଚିଲୁ। ସେକ୍ରେଟାରୀ ମହାଶୟ କହିଥିଲେ 6ଟା ବେଳେ ପାଲା ଆରମ୍ଭ କରିବା, ଆଉ ଶୀତ ପଡୁଛି, କିନ୍ତୁ ଆମର ଟିକେ ଡେରି ହେଇଗଲା ଆସିବା। ଆମେ ଯେଉଁ ବାଟରେ ଆସିବା କଥା ସେକ୍ରେଟାରୀ ମହାଶୟ ପଛରେ କହୁଥିଲେ, ଆମେ ଟିକେ ବୁଲିକି ପଳାଇଲୁ, ଆଉ 5 କିଲୋ 7 କିଲୋମିଟର ବାଟ ବୁଲିକି ପଳାଇଲୁ। ସେ ଯାହା ହେଉ, ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଏକ ସମୟ ଥାଏ, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ଏକତ୍ର କରିଛନ୍ତି, ସେଥିପାଇଁ ଗୌରବ କରୁଛୁ ପ୍ରଭୁଙ୍କର। ପାଲାର ପରମ୍ପରା ରୀତିନୀତି ଜାଣେ ନାହିଁ। ଏଇ ଟିଆଙ୍ଗିଆ ମଣ୍ଡଳୀ, ମାଜୁମାହା ମଣ୍ଡଳୀର କେତେ ଥର ପାଲା ହୋଇଛି? ଆଗରୁ କେବେ ପାଲା ହୋଇଛି କି ଖ୍ରୀଷ୍ଟୀୟ ପାଲା? ତେବେ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୋର ପରିଷଦ, ମୋର ଅନୁଷ୍ଠାନ।